ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଗୁଣୀ ସନ୍ଦେହରେ ଯୁବକଙ୍କୁ ଗାଁ ଦାଣ୍ଡରେ ହତ୍ୟା। ଗୁଣୀ ସନ୍ଦେହରେ ଗାଁ ଦାଣ୍ଡରେ ଲୁହାଛଡରେ ପିଟିପିଟି ହତ୍ୟା କଲେ ଦୁର୍ବୃତ୍ତ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋରାବାଇ ଗାଁରେ। ଆଜି ସକାଳ 9ଟା ସମୟରେ ନିଜ ଗାଁର 3 ଜଣ ଲୋକ ଡାକି ଆଣି ଗାଁ ଦାଣ୍ଡରେ ସଂଘବଦ୍ଧ ଆକ୍ରମଣ କରିଥିବା କହିଛନ୍ତି ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ। ଆକ୍ରମଣ ପରେ ପ୍ରଥମେ ଚିକିତ୍ସା ପାଇଁ ହିଞ୍ଜିଳିକାଟୁ ଓ ପରେ ଭୁବନେଶ୍ୱର ମେଡିକାଲକୁ ନେବା ବାଟରେ ମୃତ୍ୟୁ ଘଟିଥିବା ବେଳେ ମୃତକ ହେଲେ ବନମାଳୀ ସ୍ୱାଇଁ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କବିସୂର୍ଯ୍ୟନଗରରୁ ସୋନାଲି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ଆଜ୍ଞା, ମୋ ନାଁ ମନୁ ସ୍ୱାଇଁ।
କୋଉ ଗାଁ ଆଜ୍ଞା?
ମୋରାବଇ।
କ'ଣ ହେଇଛି ଆଜି ଆପଣଙ୍କର?
ଆଜ୍ଞା, ଗୁଣିଆ ବିଷୟରେ ବଡ଼ ପାଗ ବାଡ଼େଇ ପକେଇଲେ।
କିଏ ବଡ଼ ବା କହିଲେ, କିଏ ତାଙ୍କ ନାଁ?
ବନମାଳୀ ସ୍ୱାଇଁ।
କେମିତି କ'ଣ ଘଟିଲା ଘଟଣା, କୋଉଠି ହେଲା, କ'ଣ ପାଇଁ ହେଲା, ଟିକେ କହିବେ?
ଆଜ୍ଞା, ଦାଣ୍ଡ ମଝିରେ ତାଙ୍କେ ବଇଥିଲେ, ଆସିକି ବାଡ଼େଇ ପକେଇଲେ। 2-3 ଦିନ ଝଗଡ଼ା ହେଇଥିଲା, 2-3 ଦିନ ଝଗଡ଼ା ବାଦ ବାଡ଼େଇ ପକେଇଲେ ଆଜ୍ଞା, ବଇଥିଲେ ତାଙ୍କେ।
କିଏ ବାଡ଼େଇଲା, କ'ଣ ହେଲା ଘଟଣା ପୁରା?
ଆଜ୍ଞା, ଇଏ ଟୋକା ସ୍ୱାଇଁ ଆଉ ଜିଲ୍ଲୁ ସ୍ୱାଇଁ, କଂଗ୍ରେସ ସ୍ୱାଇଁ।
କାହିଁରେ ବାଡ଼େଇଲେ?
ଆଜ୍ଞା, ଶାବଳରେ।
ହେଲେ ଏବେ ସିଏ କେମିତି ଅଛନ୍ତି?
ଆଜ୍ଞା, ଡେଡ୍ ହେଇଗଲାଣି ବନମାଳ ସ୍ୱାଇଁ।
କ'ଣ ବିଷୟକୁ ନେଇକିରି ଗଣ୍ଡଗୋଳଟା?
ଗୁଣିଆ ବିଷୟରେ।
କ'ଣ ବର୍ଣ୍ଣନା କରି କୁହ, କ'ଣ ଗଣ୍ଡଗୋଳ?
କେବେଠୁ ହେଇଛି, କ'ଣ ଏ ବିଷୟ?
ଆଜ୍ଞା, ବେଶୀ ନାହିଁ, ଏବେ 4-5 ଦିନ ହେଇଛି।
କ'ଣ ହେଇଛି?
ଗୁଣିଆ ତାଙ୍କ ସେ ପୁଣି ମାଇକିନା କରିଦେଇছে, ସେ ତା ତା ରାଗରେ ଆମେ ବାଡ଼େଇଛୁ।
ଜୀବନ ନେଇଗଲେ ରାଗରେ?
ଆଜ୍ଞା।
ହେଲେ ଘଟଣା ଘଟିଲା ପରେ କିଏ ପୋଲିସ, କୋଉ ପୋଲିସ ଆସିଛି, କ'ଣ ହେଇଛି?
କବିସୂର୍ଯ୍ୟନଗର ପୁଲିସ ଆସିଲେ ଆଜ୍ଞା।
କ'ଣ ହେଲା ଆସିକି?
ଏଫଆଇଆର୍ ଦେଲୁ ଆଜ୍ଞା।
କାହାକୁ ଗିରଫ କରିଲାଣି ପୋଲିସ?
ନାଇଁ ଆଜ୍ଞା, ଫେରାର ହେଇଯାଇଛି।
କିଏ ଫେରାର ହେଇଛି?
ଏଟା ସମସ୍ତେ 3 ଲୋକ ଯାକ ଫେରାର ହେଇଯାଇଛି, ପୁରା ଫ୍ୟାମିଲି।